ଜାଗରଣ ଯାତ୍ରାରେ ରାଜ୍ୟ ସରକାରଙ୍କ ବିରୋଧରେ ପୁଣି ଗର୍ଜିଲା କଂଗ୍ରେସ। ସୁନ୍ଦରଗଡ଼ରେ ଆୟୋଜିତ ସପ୍ତମ ଜାଗରଣ ଯାତ୍ରାରେ ଚାଷୀ ଆତ୍ମହତ୍ୟା, ରାସନକାର୍ଡ ଦୁର୍ନୀତି, ସରକାରୀ ପ୍ରତିଶ୍ରୁତି ପୂରଣରେ ବିଫଳତା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏହାସହ ଡି ବ୍ରଦର୍ସଙ୍କ ବିଜେଡି ନେତାଙ୍କ ଲିଙ୍କକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ସବଡେଗା ବ୍ଲକ କରମଡିହିରୁ ଆରମ୍ଭ ହୋଇଥିବା ଆଜିର ଏହି ଜାଗରଣ ଯାତ୍ରା ଆଦର୍ଶ ନଗରସ୍ଥିତ କଂଗ୍ରେସ ଭବନ ନିକଟ ପଡ଼ିଆରେ ଶେଷ ହୋଇଥିଲା। ଏଠାରେ ଆୟୋଜିତ ସଭାରେ ଏଆଇସିସି ସମ୍ପାଦକ ଶୁଭଙ୍କର ସରକାର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ।
ଭୁଆଁ ବୁଲେଇ ଭଣ୍ଡେଇ ଓଡ଼ିଶାବାସୀଙ୍କୁ ଶାସନ କରିଥିଲେ। ଓଡ଼ିଶାବାସୀ ଏକଥା ବୁଝିଲେଣି। ବିଜେଡି ଶାସନର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସର ଏ ଲଢ଼େଇ ଜାଗରଣ ଯାତ୍ରା 6ଟି ଦଫା ସରିବା ପରେ।
କଂଗ୍ରେସକୁ କୋଉଠି ନୈତିକତା ଅଛି ଭ୍ରଷ୍ଟାଚାର ବିରୁଦ୍ଧରେ କହିବା ପାଇଁ? ସେମାନେ ତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନୈତିକତା ହରେଇ ବସିଛନ୍ତି। ଏବଂ ଏ ଯେଉଁ ଦୋଷାରୋପ, ଏ ଦୋଷାରୋପ କଂଗ୍ରେସ ପ୍ରଥମ ଥର ପାଇଁ ଆମ ବିରୁଦ୍ଧରେ କରୁଛି ତା ନୁହେଁ। ଏ ଦୋଷାରୋପ ତ ସେ 15 ବର୍ଷ ଧରି କରି ଆସୁଛନ୍ତି। ତେଣୁ ଏହାର କୌଣସି ଫରକ ପଡ଼ିବ ନାହିଁ, ଏହାର କୌଣସି ପ୍ରଭାବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ।